ବାହାରିନର ରାଜଧାନୀ ମାନାମାଠାରେ ପ୍ରବାସୀ ଓଡ଼ିଆଙ୍କ ସଂଗଠନ ବାହାରିନ ଓଡ଼ିଆ ସମାଜ ଓ ଶ୍ରୀ ଶ୍ରୀ ରାଧା ଗୋପାଳକୃଷ୍ଣ ମନ୍ଦିରର ଭକ୍ତମାନେ ସୁନ୍ଦରକାଣ୍ଡ ବିଶେଷତା ଆଲୋଚନା କରିବା ସହିତ ରାମଲାଲାଙ୍କ ପୂଜନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଘଣ୍ଟ ଘଣ୍ଟା ଓ ବାଦ୍ୟନାଦ ମଧ୍ୟରେ ଜୟ ଶ୍ରୀରାମ, ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନି ଦେଇ ଭାବ ବିହ୍ୱଳ ହୋଇଥିଲେ। ପୂଜା ଶେଷରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ବାହାରିନ ଓଡ଼ିଆ ସମାଜର ସଭାପତି ବିଷ୍ଣୁ ପ୍ରସାଦ ମହାନ୍ତି, ସମ୍ପାଦକ ସୌମ୍ୟଦର୍ଶୀ ଦାସ, ଯୁଗ୍ମ ସମ୍ପାଦକ ଦିଲ୍ଲୀପ ସ୍ୱାଇଁ, କୋଷାଧ୍ୟକ୍ଷ ଶିବାଶିଷ ମହାନ୍ତି, ସାଂସ୍କୃତିକ ସମ୍ପାଦକ ପ୍ରିୟମ୍ବଦା ସାହୁ, କ୍ରୀଡ଼ା ସମ୍ପାଦକ ଲକ୍ଷ୍ମୀକାନ୍ତ ନନ୍ଦ ଏବଂ ଶ୍ରୀ ଶ୍ରୀ ରାଧା ଗୋପାଳକୃଷ୍ଣ ମନ୍ଦିରର ସଭାପତି ପ୍ରଶାନ୍ତ ମହାନ୍ତି ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଇବା ସହ ଭକ୍ତମାନଙ୍କ ଗହଣରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମହତ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ପ୍ରତ୍ୟେକ ପ୍ରବାସୀ ଭାରତୀୟଙ୍କ ପାଇଁ ଆଜି ଏକ ସୌଭାଗ୍ୟ ଓ ଗର୍ବର ଦିବସ ବୋଲି କହିଥିଲେ। ଶତାଧିକ ଅଣ ଓଡ଼ିଆ ମଧ୍ୟ ଯୋଗଦେଇ ଆନନ୍ଦିତ ହୋଇ ନିଜକୁ ସୌଭାଗ୍ୟ ମନେ କରିଥିଲେ। ବାହାରିନରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।